ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1784 ନୂଆ ମାମଲା ଚିହ୍ନଟ। 303 ନୂଆ ମାମଲା ସହ ଚିନ୍ତା ବଢ଼ାଇଲା ନୂଆପଡ଼ା। ଦେଶରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ ଦେଶରେ 1,61,736 ସଂକ୍ରମିତ ଚିହ୍ନଟ, 879 ମୃତ। ଆଉ 3 ଦିନ ପରେ ପିପିଲିରେ ଭୋଟ। ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପାଇଁ ଭୋଟ ମାଗୁଛନ୍ତି ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ବାଲେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ ଜ୍ୟୋତି କୋଭିଡ ହସ୍ପିଟାଲ ଓ ବାଲେଶ୍ୱର ହସ୍ପିଟାଲର କରିବେ ପରିଦର୍ଶନ। ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନଙ୍କ 24 ଘଣ୍ଟିଆ କଟକଣା। ଆଜି ଧାରଣାରେ ବସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 73 ବର୍ଷରେ ପଦାର୍ପଣ କରିଛି ଆମ ରାଜଧାନୀ। ଆଜିର ଦିନରେ ରାଜଧାନୀ ମାନ୍ୟତା ପାଇଥିଲା ଭୁବନେଶ୍ୱର। ଦୁଇ କୋଭିଡ ସଂକ୍ରମିତ ଚିହ୍ନଟ ପରେ ଠାକୁରାଣୀ ଯାତ୍ରାରେ ଲାଗିଲା କଟକଣା। ସାଧାରଣ ଦର୍ଶନ ମନା। ନୂଆ ମୁଖ୍ୟ ନିର୍ବାଚନ କମିଶନ ହେବେ ସୁଶୀଲ ଚନ୍ଦ୍ରା। ଆସନ୍ତା ବର୍ଷ ମେ 14 ଯାଏ ସମ୍ଭାଳିବେ କାର୍ଯ୍ୟଭାର। କଡ଼ା ମୁକାବିଲା ଭିତରେ ରାଜସ୍ଥାନ ରୟାଲ୍ସକୁ 4 ରନରେ ହରାଇଲା ପଞ୍ଜାବ କିଙ୍ଗସ୍। ଶେଷ ବଲରେ ନିର୍ଣ୍ଣୟ ହେଲା ମ୍ୟାଚ୍ର ଫଳାଫଳ। ଆଇପିଏଲ୍ 2021ର ପ୍ରଥମ ଶତକ ହାସଲ କଲେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।